ପ୍ରେମ ପାଗଳ ନାବାଳିକାର ଉନ୍ମତ୍ତ କାଣ୍ଡ। ପରିବାର ଲୋକଙ୍କୁ ନିଶା ଦେଇ ଘରୁ ନାବାଳିକା ଫେରାର। ଯାଜପୁର ଜିଲ୍ଲା କୁଆଖିଆ ଥାନା ନାଠୁଆବର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକର ପ୍ରରୋଚନାରେ ନାବାଳିକା ଜଣଙ୍କ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ନଠୁଆବର ଗାଁର ବିଜୟ ସେଠୀଙ୍କ 14 ବର୍ଷର ନାବାଳିକା ଝିଅ ପ୍ରେମିକ ସହ ଘରୁ ଫେରାର ହେବାକୁ ଖାଦ୍ୟରେ ନିଶା ଔଷଧ ମିଶାଇ ଦେଇଥିଲା। ନିଶାଯୁକ୍ତ ଖାଦ୍ୟ ଖାଇ ପରିବାର ଲୋକେ ଯାଜପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ନାବାଳିକାର ବାପା ମାଙ୍କ ସମେତ 5 ଜଣ ପରିବାର ସଦସ୍ୟଙ୍କର ଅବସ୍ଥା ଗୁରୁତର ରହିଛି।
କାଲି ରାତିରେ ବାବା ଆସିଥିଲେ, ସାଧୁ ସନ୍ଥ ବାବା, ଜାତକ ଦେଖୁଥିଲେ ଭଦ୍ରକରୁ ଯାଇକି। ସେଠି ଦେଖୁଛନ୍ତି ୟାର ମିସେସର ଏତେ ହବ ନାହିଁ, ସରକାରୀ କରିଛି ଆଉ ଏମିତି ହବ ବୋଲି ଧାରଣା। ମୁଁ ଟିକେ ନାକୁ ଝୋଳ ଖାଇଦେଲି। ଝୋଳ ଖାଇଦେଲା ପରେ ମାନେ ପିତା ଲାଗୁଛି କଣ, କାଲି ଚିକେନ ଟିକେ ଟିକେ ପିତା ଲାଗୁଥିଲା, ଖାଇଲେ ଫୋପାଡ଼ି ଦେଲି। ବଡ଼ ଭାଇ ଆସି ଦେଖିଲା, କାହିଁ ମୋ ଭାଇ ଉଠିନି।
ରାତିରେ ଖାଇଲି, ଖାଇଲିନି, ସେ
ଏଇଟା ବୁଧବାର ରାତି 12ଟାରେ ସେଠୁ ମୁଁ ଜାଣିନି କିଛି। ସାନ ଭାଇ ମୋତେ ଯାଇକି ପହଞ୍ଚାଇଲେ ଘର ପାଖରେ, ଗ୍ରିଲିକି ବାଡ଼େଇଲେ। ସେଠୁ ମୁଁ ଉଠିକି ତାଙ୍କୁ ପଚାରିଲି, ମୁଁ କ'ଣ ହେଇଛି ଘଟଣା? ସେଠୁ ସେ ମୋତେ କହିଲା ଯେ ଏମିତି ଏମିତି ଆଉ ମୋ ଘର ସଂସାର ଭାସିଗଲା, ଆଉ ମୋ ସୁନା ରୂପା ନେଇଯାଇଛି, ଆଉ 22,000 ଟଙ୍କା ନେଇଯାଇଛି, ଝିଅ ଫେରାର ହେଇକି ପଳେଇଛି। ମୁଁ ତୁମ ଅବସ୍ଥା କ'ଣ ହେଇଛି? କହିଲା ସେମିତି ଝିଅ ଛୁଆ ଗୁଡ଼ା ସବୁ ପଡ଼ିଛନ୍ତି, ତ ସାନ ବୋଉ ବି ସେମିତି ଉଭନଙ୍ଗଳା ହେଇକି ବୁଲୁଛି ଘର ଯାକ। ମୁଁ ଚାଲୁନି ଯିବା। ମୁଁ ଯାଇ ଦେଖିଲା ବେଳକୁ ଘଟଣା ଏଇଆ ହେଇଛି। ଆଜିକାଲି ଆମ ଜୀବନ ପଳେଇଥାନ୍ତା, ଆମେ କ'ଣ କରିଥାନ୍ତୁ?